ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ନିୟମ। କିନ୍ତୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଡିମିସର ପଞ୍ଚାୟତରେ ଆବାସ ଯୋଜନାରେ ହିତାଧିକାରୀ ଚୟନ ଓ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନେକ ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ବେଳେ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ।
ଭଙ୍ଗା ଘର ଉପରେ ପଲିଥିନ୍ ପଡ଼ିଛି, ତା ଭିତରେ କଟୁଛି ଜୀବନ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳୁନି। ଓଡ଼ଗାଁ ବ୍ଲକ ଡିମିସିର ପଞ୍ଚାୟତର 7 ନମ୍ବର ୱାର୍ଡରେ ରହୁଥିବା ଡମ୍ବରୁଧର ସାହୁଙ୍କ ପରିବାର ଏହିଭଳି ଭାବରେ ରହୁଛନ୍ତି। ବଢ଼ିଲା ଦିବ୍ୟାଙ୍ଗ ଝିଅ, ପୁଅ ଓ ପତ୍ନୀଙ୍କ ସହ ଖାଲି ମୁଣ୍ଡ ଗୁଞ୍ଜିଛନ୍ତି। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ। ହେଲେ ଲାଞ୍ଚ ଦେଇ ନପାରିବାରୁ ହିତାଧିକାରୀ ତାଲିକାରୁ ତାଙ୍କ ନାଁ କଟିଯାଇଛି। ଖାଲି ଘର ନୁହେଁ, ପାଇଖାନାଟିଏ ବି ମିଳିନି।
ପଞ୍ଚାୟତରେ ଦେଇଛୁ, ସବୁ ସର୍ଭେ କରିକି ଆସିଛୁ। ବ୍ଲକରେ 5 ମସିହାରୁ ଆଜି ପର୍ଯ୍ୟନ୍ତ କହି କହି ଆସୁଛୁ, କିଛି ହେଉନି। ସେମାନେ କରିଦେଉନାହାନ୍ତି କି କିଛି କହୁନାହାନ୍ତି। ସେ ଯାହା କହୁଛନ୍ତି ଯେ କ'ଣ ଦେବ କି କରିବ ବୋଲି, ଆମକୁ କିଛି ଗୋଟେ ଦେଇପାରୁନୁ।
ସର୍ଭେ କରିକି ଗଲେ, ତାପରେ ଏବେ ପୁଣି କହିଲେ କି ସମସ୍ତଙ୍କର ନାଁ ଆସିଛି ଲିଷ୍ଟରେ, ଆମର ନାଁ ନାହିଁ କି କିଛି ନାହିଁ। ଆଉ କ'ଣ ପାଇଁ ସେ ମିଳିଛି ପଇସା ପତ୍ର କି ତାଙ୍କୁ ଜଣା, ସେ କ'ଣ ପାଇଁ କରିଦେଉନାହାନ୍ତି, କ'ଣ ହେଉଛି କ'ଣ? ଲାଞ୍ଚ କେଉଁଠୁ ଆଣିବୁ ଆମେ? ପଇସା ପତ୍ର କେଉଁଠୁ ଆଣିବୁ? ଆମେ ତ ଖାଇବାକୁ ପାଉନୁ, ଆମେ ତ ଖର୍ଚ୍ଚ କରିବାକୁ ପାଉନୁ, ଆଉ ଗରିବ ଲୋକ ତ କେଉଁଠୁ ଆଣିବୁ ଯେ ତାଙ୍କୁ ଲାଞ୍ଚ ଦେବୁ?
ତାର ଦେଖୁଛନ୍ତି ତ ଘର ତାର ଅବସ୍ଥା ନାହିଁ, ତା ପରିବାର କେମିତି ଚଳୁଛନ୍ତି, କ'ଣ ହେଉଛନ୍ତି, ପାଲ ପକେଇକି ଅଛି, କିନ୍ତୁ ସେଠି କେହି ଗ୍ରହଣ କରୁନାହାନ୍ତି ତା କଥା। ସରକାରୀ ମାନେ ଯେଉଁମାନେ ଘର ଦ୍ୱାର ଯେଉଁମାନଙ୍କର ଅଛି, ଯେଉଁମାନେ ଚାକିରି କରୁଛନ୍ତି, ସେଇମାନେ ପାଉଛନ୍ତି, ଘର ଦ୍ୱାର ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ହେଉ, ଯେକୌଣସି ଜିନିଷ ଆସୁଛି ସେମାନେ ପାଉଛନ୍ତି।
ଖାଲି ଡମ୍ବରୁଧର ନୁହନ୍ତି, ଗାଁର ସୁଲୋଚନା ପ୍ରଧାନଙ୍କର ବି ସମାନ ଅଭିଯୋଗ। ସ୍ୱାମୀ ପରିବାର ପୋଷିବା ପାଇଁ ବାହାରକୁ କାମ କରିବାକୁ ଯାଉଛନ୍ତି। ଭଙ୍ଗା ଝାଟିମାଟି ଚାଳ ଛପର ଘରେ ଦୁଇ ପୁଅ ଝିଅଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି ସୁଲୋଚନା। ଘର ପାଇଁ ଲାଞ୍ଚ ନ ଦେବାରୁ 5 ବର୍ଷ ହେଲା ନାଁ କାଟି ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଅନେକ ଥିଲାବାଲା ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇଥିବା ଅଭିଯୋଗ କରିଛନ୍ତି ଡିମିସିର ଗ୍ରାମବାସୀ। ପଞ୍ଚାୟତରେ ଦୁର୍ନୀତିରେ ବୁଡ଼ି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ଯିଏ ସାମିଲ ଥିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
କିଛି ହଉନି, କିଛି ଦଉନାହାନ୍ତି, କିଛି କରୁନାହାନ୍ତି, ସବୁ କାଟି ଦଉଛନ୍ତି। ଯୋଉ କିଛି ଗୋଟେ ଫଳପୁଷ୍ୟ କିଛି ଆମେ ପାଇନୁ। ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ଚୂନ ବୁଜିକି ଘର କରିକି ଆମେ ଏମିତି ଅବସ୍ଥାରେ ଅଛୁ। ମଲେ ସିଏ ଦାୟୀ ହେବେ, ଆଉ କ'ଣ?
ସରକାର ଜଣାଉନାହାନ୍ତି?
ସରକାରକୁ ବହୁତ ଥର କହିଲୁ, ଜଣେଇଲୁ, ହେଲେ କୋଉ ପଟେ କୋଉଟା ହେଇପାରୁନି। ବ୍ଲକରେ ଜଣେଇଲୁ, ବ୍ଲକକୁ ବି ଗଲୁ, ଯୋଉ କିଛି କୋଉ ବାଟେ ପରା ହଉନି।
ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଯେ କୌଣସି ଚାଳ ଘର ଗାଁରେ ରହିବ ନାହିଁ, ତଥାପି ଆମର ଯେଉଁ ଇନକ୍ୱାରି ଅଫିସର ମାନେ ଆସୁଛନ୍ତି, ସେମାନେ ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କର ଘରକୁ ବାଦ ଦେଉଛନ୍ତି ତାଲିକାରୁ, ଯାହାଫଳରେ ସେମାନେ ଘରଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆଜି ପ୍ରଶାସନ ଏହାକୁ ପ୍ରକୃତରେ ଇନକ୍ୱାରି କରନ୍ତୁ।
ନାଇଁ, ସରକାରଙ୍କ ସିଦ୍ଧାନ୍ତ ଅନୁସାରେ ଯେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି ରୁରାଲ ହାଉସିଂ କ୍ଷେତ୍ରରେ ସମସ୍ତଙ୍କୁ କଭର କରାଯିବ। ତା ପାଇଁ ଗୋଟେ ସମୟ ସୀମା ମଧ୍ୟ ରହିଛି। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ଯୋଗ୍ୟ ହିତାଧିକାରୀ ମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଗୁଡ଼ିକ ତଦନ୍ତ କରାଯାଇ ତାଙ୍କୁ ବାଦ ମଧ୍ୟ ଦେବାର ନିର୍ଦ୍ଦେଶ ଅଛି।
2019-20 ମସିହା ପାଇଁ ପଞ୍ଚାୟତର 400 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 266 ଜଣଙ୍କୁ ଚୟନ କରାଯାଇଛି। ହେଲେ ଚୟନରେ ଅନିୟମିତତା କରି ଅନେକ ଯୋଗ୍ୟ ହିତାଧିକାରୀଙ୍କୁ କାଟି ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି। କିଛି ଅସାଧୁ କର୍ମଚାରୀ ଓ ଦୁର୍ନୀତିଖୋର ଲୋକଙ୍କ ପାଇଁ ସରକାରୀ ଯୋଜନା ହେଉଛି ଦିଗହରା। ନୟାଗଡ଼ ଡିମିସିରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।